ବ୍ଲଡ୍ ପ୍ରେସର ରୋଗୀଙ୍କୁ କେଉଁ ଲୁଣ ଖାଇବା ଅତ୍ୟନ୍ତ ଆବଶ୍ୟକ? କ'ଣ ଆପଣମାନେ ପିଙ୍କ ଲୁଣ ଖାଇପାରିବେ, ନା ଆପଣମାନେ ହ୍ୱାଇଟ୍ ଲୁଣ ଖାଇପାରିବେ, ନା ଆପଣମାନେ ବ୍ଲାକ୍ ଲୁଣ ଖାଇପାରିବେ? ଏ ତିନୋଟି ଲୁଣ ଭିତରୁ ଗୋଟେ ହାଇ ବ୍ଲଡ୍ ପ୍ରେସର ଥିବା ବ୍ୟକ୍ତିଙ୍କୁ କେଉଁ ଲୁଣଟି ଖାଇବା ଆବଶ୍ୟକ ବା କେଉଁ ଲୁଣଟି ଶରୀର ପାଇଁ ଉପଯୋଗୀ ବା କେଉଁ ଲୁଣ ଆପଣଙ୍କ ଶରୀରରେ ବ୍ଲଡ୍ ପ୍ରେସରକୁ କମ୍ କରିଥାଏ, ମାନେ ସାଧାରଣ ଲୁଣ ଅନୁଯାୟୀ? ତ ଆଜିର ଏଇ ଭିଡ଼ିଓରେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ଗୋଟେ ହାଇ ବ୍ଲଡ୍ ପ୍ରେସର ଥିବା ବ୍ୟକ୍ତିଙ୍କୁ ଯଦି ଲୁଣ ସେ ଖାଇବାକୁ ଚାହେଁ, ତେବେ ଏଇ ତିନୋଟି ଲୁଣ ଭିତରୁ କେଉଁ ଲୁଣରେ ସୋଡ଼ିୟମର ମାତ୍ରା ସବୁଠାରୁ କମ୍ ଏବଂ କେଉଁ ଲୁଣଟିକୁ ଖାଇଲେ ଜଣେ ଟେଷ୍ଟ ବି ପାଇପାରିବ, ତାର ବ୍ଲଡ୍ ପ୍ରେସର ବି କମ୍ ରହିବ। ତେବେ ଦର୍ଶକ ବନ୍ଧୁ, ଏ ପୁରା ଭିଡ଼ିଓ ଦେଖିବା ଭିତରେ ଆପଣମାନେ ସମ୍ପୂର୍ଣ୍ଣ କୋଶ୍ଚିନ୍ର ଆନ୍ସର ପାଇଯିବେ। ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ ଏପରି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଫେସବୁକ୍ରୁ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କଥା ଉଠୁଛି, ଲୁଣ କ'ଣ ପାଇଁ ଖାଇଲେ ବ୍ଲଡ୍ ପ୍ରେସର ବଢ଼ିଥାଏ? ଏଇଟା କ'ଣ ଆପଣମାନେ ଜାଣିଛନ୍ତି କି? ଲୁଣରେ କ'ଣ ହେଇଥାଏ ନା, ଅତ୍ୟଧିକ ମାତ୍ରାରେ ସୋଡ଼ିୟମ୍ ଥାଏ। ସୋଡ଼ିୟମ୍ କ'ଣ କରିଥାଏ ନା, ଯେତେବେଳେ ଆମ ଶରୀରକୁ ସୋଡ଼ିୟମ୍ ଯାଇଥାଏ, ସୋଡ଼ିୟମର କାମ କ'ଣ ଆପଣମାନେ ଜାଣିଛନ୍ତି? ସୋଡ଼ିୟମ୍ କ'ଣ କରିଥାଏ ନା, କୌଣସି ଗୋଟେ ଜିନିଷରୁ ପାଣି ବାହାର କରିଦେଇଥାଏ। ଆପଣମାନେ ଯେତେବେଳେ କୌଣସି ଗୋଟେ ତରକାରୀ ଫରକାରୀ କି କୌଣସି ବି ଜିନିଷ କରୁଛନ୍ତି, ତ ଆପଣମାନେ ସେଥିରେ ଦେଖିଥିବେ କିଛି ଲୁଣ ପକାନ୍ତି। ଲୁଣ ପକାଇବା ମାତ୍ରେ ଦେଖିଥିବେ ଆପଣଙ୍କର ସେ ଜିନିଷରୁ କ'ଣ ହୋଇଥାଏ ନା, ପାଣି ଫାଟି ଯାଇଥାଏ, ମାନେ ପାଣି ଅଲଗା ହେଇଯାଇଥାଏ, ସେ ଜିନିଷ ଅଲଗା ହେଇଯାଇଥାଏ। ମାନେ ସେ ଜିନିଷରୁ ଲୁଣ କ'ଣ କରିଥାଏ ନା, ପାଣି ବାହାର କରିଦେଇଥାଏ, ମାନେ କୌଣସି ଜିନିଷକୁ ଗୋଟେ ସିଝେଇବାରେ ହେଲ୍ପ କରିଥାଏ। ତ ଏଇଟା ସବୁ ସୋଡ଼ିୟମ୍ ପାଇଁ ହେଇଥାଏ। ତ ସେମିତି ଯେତେବେଳେ ଆପଣମାନେ ଲୁଣ ଖାଇଥାନ୍ତି, ତେବେ ଆପଣଙ୍କ ଶରୀରକୁ ଯେତେବେଳେ ଲୁଣ ଯାଇଥାଏ, ତ ସେ ଲୁଣ ଯାଇକରି ବା ସୋଡ଼ିୟମ୍ ଆପଣଙ୍କର କ'ଣ ହେଇଥାଏ ନା, ରକ୍ତରେ ମିଶିଥାଏ। ଯେତେବେଳେ ରକ୍ତରେ ମିଶିଥାଏ, ସେ ରକ୍ତରେ କ'ଣ କରିଥାଏ ନା, ପାଣି ବି ସୃଷ୍ଟି କରିଥାଏ। ଯେତେବେଳେ ପାଣି ସୃଷ୍ଟି କରିଥାଏ, ପାଣି ଅତ୍ୟଧିକ ମାତ୍ରାରେ ବଢ଼ିବା ହେତୁ ତ ସେ ଜାଗାରେ ରକ୍ତ ବି ବଢ଼ିବାରେ ଲାଗିଥାଏ। ତ ରକ୍ତ ଯେମିତି ବଢ଼ିଯାଏ, ତ ଆପଣଙ୍କର ଯେଉଁ ଆର୍ଟେରୀ ଅଛି, ଯେଉଁ ଧମନୀ ସବୁ ଅଛି, ଶିରା ପ୍ରଶିରା, ତ ତା ଉପରେ କ'ଣ ହେଇଥାଏ ନା, ଗୋଟେ ପ୍ରେସର ପଡ଼ିଥାଏ ରକ୍ତ ବଢ଼ିଯିବା ଯୋଗୁଁ, ରକ୍ତର ଫ୍ଲୋ ବଢ଼ିଯିବା ଯୋଗୁଁ। ତ ତାପରେ ଯେତେବେଳେ ପ୍ରେସର ପଡ଼ିଥାଏ, ତ ସେଇଟାକୁ ସାଧାରଣତଃ ଭାବରେ ବ୍ଲଡ଼ ପ୍ରେସର ବୋଲି କୁହାଯାଇଥାଏ। ଆଉ ଏ ବ୍ଲଡ଼ ପ୍ରେସର ସାଧାରଣ ଭାବରେ ଗୋଟେ ବେମାରୀ ନୁହଁ। ଏଇଟା ଗୋଟେ ଆପଣଙ୍କର ମାନେ ଗୋଟେ ନୀତିଦିନିଆ ଜୀବନରେ, ପ୍ରତ୍ୟେକ ଲୋକର ଜୀବନରେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ହେଉଛି ବ୍ଲଡ଼ ପ୍ରେସର। ଯଦି ବ୍ଲଡ଼ ପ୍ରେସର ଆପଣଙ୍କର ନ ରହିବ, ଆପଣଙ୍କର ବ୍ଲଡ଼ ପ୍ରେସର ଲୋ ହେଇଯିବ, ମାନେ ଆପଣଙ୍କର ବ୍ଲଡ଼ ପ୍ରେସର କିଛି କାମ ହିଁ କରିବନି, ତେବେ ଆପଣ ଜୀବିତ ହିଁ ରହିବେନି। କାହିଁକିନା ବ୍ଲଡ଼ ପ୍ରେସର କ'ଣ କରିଥାଏ ନା, ଆମର ମୁଣ୍ଡରୁ, ବ୍ରେନ୍ରୁ ଗୋଡ଼ର ଆଙ୍ଗୁଠି ପର୍ଯ୍ୟନ୍ତ ଯେଉଁ ରକ୍ତ ଚଳପ୍ରଚଳ ହୋଇଥାଏ, ସେଥିକୁ ବ୍ଲଡ଼ ପ୍ରେସର ହିଁ ସେଇଟାକୁ ହେଲ୍ପ କରିଥାଏ। ତ ବ୍ଲଡ଼ ପ୍ରେସର ଗୋଟେ ମଣିଷ ଦେହରେ ସାଧାରଣତଃ ରହିବା କଥା, କିନ୍ତୁ ସେ ବ୍ଲଡ଼ ପ୍ରେସର ଯେତେବେଳେ ଅଧିକା ସମୟ ପର୍ଯ୍ୟନ୍ତ ରହିଥାଏ, ସେଟାକୁ ବେମାରୀ ବୋଲି କୁହାଯାଇଥାଏ। ତ ଆଜି ଆମେ ଜାଣିବା କେଉଁ ଲୁଣ ଆମେ ଯଦି ଖାଇବା, ତ କେଉଁ ଲୁଣରେ ସୋଡ଼ିୟମର ମାତ୍ରା କମ୍ ଥାଏ। ଆପଣମାନେ ସାଧାରଣତଃ ଭାବରେ ସମସ୍ତେ ଜାଣିଛନ୍ତି କି ଧଳା ଲୁଣରେ କ'ଣ ହେଇଥାଏ ନା, ସୋଡ଼ିୟମର ମାତ୍ରା ବହୁତ ଥାଏ। ତ ସେଥିପାଇଁ ସେ କ'ଣ ହେଇଥାଏ ନା, ଆମର ବ୍ଲଡ଼ ପ୍ରେସରଟାକୁ ବଢ଼େଇ ଦେଇଥାଏ। ତ କେଉଁ ଲୁଣରେ ସୋଡ଼ିୟମର ମାତ୍ରା କମ୍ ଅଛି? ପିଙ୍କ ସଲ୍ଟ ନା ବ୍ଲାକ୍ ସଲ୍ଟ ନା ହ୍ୱାଇଟ୍ ସଲ୍ଟ? କେଉଁ ଲୁଣ ଖାଇପାରିବେ ଗୋଟେ ହାଇ ବ୍ଲଡ଼ ପ୍ରେସର ଥିବା ଲୋକ? ତ ଯଦି ଆପଣଙ୍କୁ ମୁଁ ଲୁଣ କଥା କହୁଛି, ବ୍ଲାକ୍ ସଲ୍ଟ ହଉ କି ପିଙ୍କ ସଲ୍ଟ, ଏ ଦୁଇଟି ଯାକ ସଲ୍ଟରେ ହ୍ୱାଇଟ୍ ସଲ୍ଟ ବରାବରର ସୋଡ଼ିୟମ୍ ପାଇଯାଇଥାଏ, ମାନେ ସୋଡ଼ିୟମ୍ ମିଳିଥାଏ। ଆପଣମାନେ ଯେଉଁ ଭାବୁଥିବେ କି ମୁଁ ଯଦି ଧଳା ଲୁଣ ନ ଖାଇକରି କଳା ଲୁଣ ଖାଉଛି କି ପିଙ୍କ ଲୁଣ ଖାଉଛି, ତ ମୋର ବ୍ଲଡ଼ ପ୍ରେସର କମିକି ରହିବ, ଏଇଟା ଭୁଲ କଥା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। କାହିଁକିନା ଯେତିକି ସୋଡ଼ିୟମ୍ ଆପଣଙ୍କର ଧଳା ଲୁଣରେ ମିଳିଥାଏ, ସେତିକି ସେମ୍ ସୋଡ଼ିୟମ୍ ଆପଣଙ୍କର କଳା ଲୁଣରେ ବି ମିଳିଥାଏ, ଆପଣଙ୍କର ପିଙ୍କ ଲୁଣରେ ବି ମିଳିଥାଏ। ତ ଯେଉଁମାନେ ବି କହନ୍ତି କି ପିଙ୍କ ଲୁଣ ଖାଇବା ଭଲ ବ୍ଲଡ଼ ପ୍ରେସର ବେମାରୀଙ୍କ ପାଇଁ କି କଳା ଲୁଣ ଖାଇବା ବ୍ଲଡ଼ ପ୍ରେସର ବେମାରୀଙ୍କ ପାଇଁ ଭଲ, ଏ ସବୁ କିଛି ମିଥ୍ୟା କଥା। ଆପଣମାନେ ଏ କଥାରୁ ସବୁଠାରୁ ଦୂରେଇ ରୁହନ୍ତୁ। ଆଉ କେବେ ବି ଆପଣମାନେ ମିଥ୍ୟା ଭ୍ରମରେ ପଡ଼ିକରି କଳା ଲୁଣକୁ ବହୁତ ମାତ୍ରାରେ ଖାଆନ୍ତୁ ନାହିଁ ଏବଂ ପିଙ୍କ ଲୁଣକୁ ବହୁତ ମାତ୍ରାରେ କନଜ୍ୟୁମ୍ କରନ୍ତୁ ନାହିଁ। କାହିଁକି ନା ଧଳା ଲୁଣରେ ଯେତିକି ମାତ୍ରାରେ ସୋଡ଼ିୟମ୍ ମିଳିଥାଏ, କଳା ଲୁଣରେ ବି ସେତିକି ମାତ୍ରାରେ ସୋଡ଼ିୟମ୍ ମିଳିଥାଏ, ପିଙ୍କ ସଲ୍ଟରେ ବି ସେତିକି ମାତ୍ରାରେ ସୋଡ଼ିୟମ୍ ମିଳିଥାଏ। ଆଉ ଏହା ଆପଣଙ୍କ ଶରୀରକୁ ଯିବା ମାତ୍ରେ ଆପଣଙ୍କର ବ୍ଲଡ଼ ପ୍ରେସରକୁ ବଢ଼େଇଥାଏ ହିଁ ବଢ଼େଇଥାଏ। ଇଏ ସଲ୍ଟର ତିନୋଟି ଯାକ ଲୁଣର ସବୁ ଯାକ ସେମ୍ ପ୍ରକ୍ରିୟା। ତ ଆପଣମାନେ ଏବେ ଭାବୁଥିବେ, ଆମେ ଲୁଣ ଖାଇବୁ ଯେ କେଉଁ ଲୁଣ ଖାଇବୁ?
ଯଦି ଆପଣମାନେ ଲୁଣ ଖାଇବା ପାଇଁ ଚାହୁଁଛନ୍ତି, ଏବେ ମାର୍କେଟରେ ଗୋଟେ ଟାଟା ଲାଇଟ୍ ନାମରେ ଗୋଟେ ଲୁଣ ମିଳୁଛି। ଯେଉଁ ଲୁଣରେ କ'ଣ ହେଉଛି ନା, ପ୍ରୋସେସ୍ ଦ୍ୱାରା କିଛି ସୋଡ଼ିୟମକୁ ବାହାର କରି ଦିଆଯାଉଛି ଏବଂ ତା ପ୍ରତି ବଦଳରେ ସେଥିରେ ପଟାସିୟମ ଏବଂ ମ୍ୟାଗ୍ନେସିୟମକୁ ଆଡ଼୍ କରି ଦିଆଯାଉଛି। ତ ପଟାସିୟମ ଆମ ଶରୀରରେ କ'ଣ କରିଥାଏ ନା, ଯେତେବେଳେ ସୋଡ଼ିୟମର ମାତ୍ରା ଆମ ଶରୀରରେ ବଢ଼ିଥାଏ, ଆମର ବ୍ଲଡ଼ ପ୍ରେସର ବଢ଼ିଥାଏ। ତ ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ପଟାସିୟମ କନଜ୍ୟୁମ୍ କରନ୍ତି, ପଟାସିୟମ ଜାତୀୟ ଫୁଡ଼୍ ଖାଆନ୍ତି, ତେବେ ପଟାସିୟମ କ'ଣ କରିଥାଏ ନା, ସୋଡ଼ିୟମର ମାତ୍ରାକୁ କମ୍ କରିଦେଇଥାଏ ଏବଂ ସୋଡ଼ିୟମର ମାତ୍ରାକୁ କମ୍ କରିକିରି ଆପଣଙ୍କର ୟୁରିନ୍ ବାଟେ ସୋଡ଼ିୟମକୁ ବାହାର କରିଦେଇଥାଏ। ତ ସେଥିପାଇଁ ଆପଣଙ୍କର ଶରୀରରେ ସୋଡ଼ିୟମ କମିଯିବା ଦ୍ୱାରା ପ୍ରେସର କ'ଣ ହେଇଥାଏ ନା, ଅଟୋମେଟିକାଲି ଲୋ ହୋଇଯାଇଥାଏ। ଏଇଟା ହେଉଛି ସୋଡ଼ିୟମର କାମ। ତ ଏମିତି କିଛି ଲୁଣ ଏବେ ମାର୍କେଟରେ ମଧ୍ୟ ବିକ୍ରି ହେଉଛି, ଯେଉଁଥିରେ ପଟାସିୟମ ଏବଂ ମ୍ୟାଗ୍ନେସିୟମକୁ ଆଡ଼୍ କରାଯାଉଛି ଏବଂ ସୋଡ଼ିୟମକୁ କିଛି ପ୍ରୋସେସ୍ ଦ୍ୱାରା ବାହାର କରିଦିଆଯାଉଛି। ତ ଏଇ ଲୁଣ ଆପଣମାନେ ବି କନଜ୍ୟୁମ୍ କରିପାରନ୍ତି, କିନ୍ତୁ ତା ପୂର୍ବରୁ ଆପଣମାନେ କୌଣସି ଗୋଟେ ବିଶେଷଜ୍ଞଙ୍କ ଠାରୁ ଆପଣମାନେ ପରାମର୍ଶ ନେଇପାରନ୍ତି ଏସବୁ କାମ କରିବା ପୂର୍ବରୁ। ମୁଁ ଆପଣମାନଙ୍କୁ କହୁଛି, ତିନୋଟି ଲୁଣ ଭିତରୁ ଯେଉଁ ବି ଲୁଣ ଆପଣମାନେ ଖାଉଛନ୍ତି, ଆପଣଙ୍କର ସୋଡ଼ିୟମ ମାନେ ଠିକ୍ ମାତ୍ରାରେ ଆପଣମାନଙ୍କୁ ମିଳିବ। ତିନିଟା ଯାକ ଲୁଣରେ ସେମ୍ ମାତ୍ରାରେ ଆପଣମାନଙ୍କୁ ସୋଡ଼ିୟମ ମିଳିବ ଏବଂ ତିନିଟା ଯାକ ଲୁଣ ଆପଣଙ୍କର ବ୍ଲଡ଼ ପ୍ରେସରକୁ ବଢ଼େଇବ ହିଁ ବଢ଼େଇବ। ତ ସବୁଠାରୁ ବେଟର କଥା ହେଉଛି, ଆପଣମାନେ ଯେତେ କମ୍ ଲୁଣ ଖାଇବେ ଏବଂ ଯେତେ ଆପଣମାନେ ହେଲ୍ଦି ଖାଦ୍ୟ ଖାଇବେ, ଯେତେ ଆପଣଙ୍କ ପ୍ରୋସେସ୍ ଫୁଡ଼୍ ଯେଉଁଗୁଡ଼ା ରହିଲା, କୁରକୁରି ଫୁରକୁରି ଏସବୁ ଯେତେ ନ ଖାଇବେ, ଦେଖିବେ ଆପଣମାନେ ସେତେ ସ୍ୱାସ୍ଥ୍ୟ ରହିବେ, ସେତେ ଭଲ ରହିବେ। ଏବେ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ଏବଂ ଅନ୍ୟମାନଙ୍କର ହେଲ୍ପ ପାଇଁ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଏପରି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।